ସ୍ୱାଧୀନତା ଦିବସ ପାଳନ କରିଛି ବାଂଲାଦେଶ। ତେବେ ଦେଶରେ ଲାଗି ରହିଥିବା ଅସ୍ଥିରତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୋଟେପଟେ ସେନାକୁ ନେଇ ସସ୍ପେନ୍ସ ରହିଛି ତ ବିରୋଧୀ ବି ସକ୍ରିୟ ହୋଇଥିବା କୁହାଯାଉଛି। ଛାତ୍ରନେତାଙ୍କ ମଧ୍ୟରେ ମତଭେଦ ରହିଥିବା ବେଳେ ଚୀନ ଗସ୍ତରେ ଯାଇଛନ୍ତି ମହମ୍ମଦ ୟୁନୁସ୍। ଢାକାରେ ସାମରିକ ବିଦ୍ରୋହ ସହ ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ନେଇ ଆଶଙ୍କା କରାଯାଉଛି। ତେବେ ୟୁନୁସ୍ ସରକାର ଏସବୁ ଆଶଙ୍କାକୁ ଗୁଜବ କହିଛନ୍ତି। ଜାଣିଶୁଣି ଦେଶରେ ଅସ୍ଥିରତା ସୃଷ୍ଟି କରିବା ସହ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ମିଛ କୁହାଯାଉଥିବା ସେ ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି। ଚୀନ ଶରଣରେ ୟୁନୁସ୍। ଚାରିଦିନିଆ ଚୀନ ଗସ୍ତରେ ଯାଇଛନ୍ତି ମହମ୍ମଦ ୟୁନୁସ୍। 28 ତାରିଖରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତ କରିବେ ୟୁନୁସ୍। ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବା ଦିଗରେ ପଦକ୍ଷେପ ନେବା ନେଇ ଆଲୋଚନା ହେବ। ତେବେ ପ୍ରଥମେ ୟୁନୁସ୍ ବାଓ ଫୋରମ୍ ଫର୍ ଏସିଆରେ ଯୋଗଦେବେ। ତାଙ୍କ ଗସ୍ତ ପୂର୍ବରୁ ଚୀନ ଓ ବାଂଲାଦେଶ ପାରମ୍ପରିକ ବନ୍ଧୁ ବୋଲି ଚୀନ ପକ୍ଷରୁ କୁହାଯାଇଛି। ତେବେ ବାଂଲାଦେଶରେ ଅସ୍ଥିରତା ଲାଗି ରହିଥିବା ବେଳେ ଚୀନ ଗସ୍ତ ଦ୍ୱାରା ୟୁନୁସ୍ ଓ ତାଙ୍କ ଅନ୍ତରୀଣ ସରକାରକୁ ମୋହର ବାଜିବା ନେଇ ସେ ଆଶା ରଖିଥିବା କୁହାଯାଉଛି। ଶେଖ ହାସିନା ହଟିବା ପରଠୁ ଭାରତ ସହ ବାଂଲାଦେଶର ସମ୍ପର୍କ ପୂର୍ବ ଭଳି ରହିନାହିଁ। ତେଣୁ ୟୁନୁସ୍ଙ୍କ ଚୀନ ଗସ୍ତ ଉପରେ ନଜର ରଖିଛି ଭାରତ। ବାଂଲାଦେଶ ସେନାକୁ ନେଇ ସସ୍ପେନ୍ସ। ବାଂଲାଦେଶରେ ଯେକୌଣସି ମୁହୂର୍ତ୍ତରେ ସାମରିକ ବିଦ୍ରୋହ ହେବା ନେଇ ଆଶଙ୍କା କରାଯାଉଛି। ଦେଶରେ ଅସ୍ଥିରତା ଲାଗି ରହିଥିବା ବେଳେ ସେନା ଆଲର୍ଟ ମୋଡ୍ରେ ରହିଛି। ରାଜନୈତିକ ଅସ୍ଥିରତା ମଧ୍ୟରେ ଜରୁରୀ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହ ଦେଶର ସ୍ଥିତି ନେଇ ସେନା ଆଲୋଚନା କରିଛି। ଶେଖ ହାସିନା ହଟିବା ପରଠୁ ମୋର୍ଚ୍ଚା ସମ୍ଭାଳିଛି ସେନା। ତେଣୁ ଦେଶରେ ଯଥାଶୀଘ୍ର ନିର୍ବାଚନ କରାଇବା ଉପରେ ସେନା ଜୋର ଦେଉଛି। କାରଣ ଗତ 7-8 ମାସ ମଧ୍ୟରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଦେଶର ସ୍ୱାଧୀନତା ଓ ସାର୍ବଭୌମତ୍ୱ ପ୍ରତି ବିପଦ ଭାବେ ଉଭା ହୋଇଛି। ବାଂଲାଦେଶରେ କ୍ଷମତା ପରିବର୍ତ୍ତନ। ବାଂଲାଦେଶରେ ପୁଣି ହେବ କି କ୍ଷମତା ପରିବର୍ତ୍ତନ? ମହମ୍ମଦ ୟୁନୁସ୍ଙ୍କ ଅନ୍ତରୀଣ ସରକାରଙ୍କୁ ହଟାଇ ସେନା ନିଜ ହାତକୁ କ୍ଷମତା ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଗତ କିଛିଦିନ ମଧ୍ୟରେ ଢାକାରେ ଅଧିକ ସେନା ମୁତୟନ ଏହି ଚର୍ଚ୍ଚାକୁ ବଢ଼ାଇଛି। ବାଂଲାଦେଶରେ ଅସ୍ଥିରତାର ସୁଯୋଗ ନେଇ ଆତଙ୍କବାଦୀ ହିଂସାକାଣ୍ଡ ଘଟାଇ ପାରନ୍ତି ବୋଲି ସତର୍କ କରାଇଥିଲା ସେନା। ୟୁନୁସ୍ ସରକାର ଦାୟିତ୍ୱ ନେବା ପରଠୁ ଦେଶରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଓ ମୌଳବାଦୀ ସକ୍ରିୟ ରହିଛନ୍ତି। ଦେଶରେ ଆଇନ ଶୃଙ୍ଖଳା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରାନଗଲେ ଆଗକୁ ସ୍ଥିତି ଅଣାୟତ୍ତ ହୋଇପାରେ ବୋଲି ସେନା ମୁଖ୍ୟ ୱାକର ଉଜ୍ ଜମାନ କହିଛନ୍ତି। ଗତବର୍ଷ ଅଗଷ୍ଟରେ ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ପରେ ଶେଖ ହାସିନା ସରକାର ହଟିଥିଲେ। ଏହାପରେ ମହମ୍ମଦ ୟୁନୁସ୍ଙ୍କୁ ଅନ୍ତରୀଣ ସରକାରର ଦାୟିତ୍ୱ ଦିଆଯାଇଥିଲା। ଆଶା କରାଯାଉଥିଲା କିଛି ମାସ ମଧ୍ୟରେ ଦେଶରେ ନିର୍ବାଚନ ହେବ। ହେଲେ 8 ମାସ ବିତିଥିଲେ ମଧ୍ୟ ନିର୍ବାଚନ ହୋଇନି। ଏହାକୁ ନେଇ ୟୁନୁସ୍ ସରକାରଙ୍କ ବିରୋଧରେ ଅସନ୍ତୋଷ ତେଜିବାରେ ଲାଗିଛି। ସେପଟେ ଶେଖ ହସିନାଙ୍କ ଦଳକୁ ପରିବର୍ତ୍ତିତ ରୂପରେ ପୁଣି ରାଜନୀତିକୁ ଫେରାଇବାକୁ ସେନା ଚାହୁଁଥିବା ଛାତ୍ରନେତା ଅଭିଯୋଗ କରିଛନ୍ତି। ଏହାକୁ ନେଇ ମଧ୍ୟ ଅଶାନ୍ତି ଲାଗି ରହିଛି। ଅସ୍ଥିରତା ମଧ୍ୟରେ ଦେଶରେ ସାମରିକ ବିଦ୍ରୋହ ଆଶଙ୍କା କରାଯାଉଥିବା ବେଳେ ଚୀନ ଗସ୍ତ କରିଛନ୍ତି ୟୁନୁସ୍।